ମୋର ତ ଦବାର ସକ୍ଷମ ନଥିଲା, ମୋତେ ଥିଲେ ନା ରୋଜଗାର ମୁଁ ଦେଇଥାନ୍ତି, ମୋର ସକ୍ଷମ।
ଘର କୋଉଠି? ଏଠି ଭୁବନେଶ୍ୱର କାଇଁ ରହୁଛନ୍ତି?
ନାଇଁ, ମୁଁ ଏଇଠି ମୋ ସ୍ୱାମୀ ଏଠି ସେ ରହିଥିଲେ ବୋଲିକି।
ଆପଣଙ୍କ ଘର କୋଉଠି?
କଣ୍ଟିଲ ନୀଳମାଧବ।
ସେଠି ନ ରହି ଏଠି କାଇଁ ଆସି ରହିଲେ?
ବାହାର ଜାଗାରେ ଏଇଠି କାମ କରିକି ରହୁଥିଲୁ, ଚଳୁଥିଲୁ, ଆଉ କେମିତି ଆଉ କ'ଣ କରିବୁ?
ତ କାମ କରୁଥିଲେ ତ ତାହେଲେ ଭଡ଼ା ନେଇକି ରହିବେ ନା, ସମସ୍ତେ କଣ ସରକାରୀ କ୍ୱାର୍ଟର ମାଡ଼ି
ନାଇଁ ସାର୍, ସେଇଟା ମ୍ୟାଡ଼ାମ୍ ଭୁଲ, କିନ୍ତୁ ସମସ୍ତେ ରହିଛନ୍ତି ହେଲେ ଆମେ ରହିନୁ, ସମସ୍ତେ ରହିବାରୁ ଆମେ ରହିଲୁ।
କେତେ ଲୋକ ରହୁଛନ୍ତି?
କେତେ ଲୋକ ରହିଥିଲେ? ୨୦୦-୩୦୦ ଲୋକ ରହିଥିଲେ। ଆମେ ଦେଖିକି ରହିଲୁ, ଆମେ ବି ଭଡ଼ା ଦେଇକି ରହିଥିଲୁ। ଯେମିତି ଲୋକ ରହିଲେ ଆମେ ରହିଲୁ, ସମସ୍ତେ ରହୁଛେ। ଲୋକ ଗୋଟେ ଗୋଟେ ଘର ତିନି ତିନିଟା ଘର ବି ଲୋକ ଏଠି ରହିଛନ୍ତି ନେଇକି।
ଆପଣଙ୍କୁ ତ ମ୍ୟାଡ଼ାମ ନୋଟିସ୍ ହବଣି?
ନୋଟିସ୍ ପରଦିନ ହେଲା, ନୋଟିସ୍ ପରଦିନ ହେଲା। ମୁଁ ହଷ୍ଟେଲ ଆଇଲି, ନୋଟିସ୍ ହେଇଥିଲା, ପରଦିନ ଚିରା ହେଇଗଲା। ପୁଣି କାଲି ଯେତେବେଳେ ହେଲା, ସେଠୁ ମୁଁ ସେଠୁ ଜିନିଷପତ୍ର ବାହାର କଲି। ମୋତେ କେହି ନାହାନ୍ତି, ମୁଁ ଏକୁଟିଆ ଗୋଟେ ଗୋଟେ ଜିନିଷ ବାହାର କଲି। ହଷ୍ଟେଲକୁ ଯାଇଥିଲି, ଶୁଣିକି ଦୌଡ଼ିକି ସେଇ ବାହାର କଲି।
ଆପଣଙ୍କୁ ଲାଗୁନି ଆପଣ ଯଦି ଆଗତୁରା ଘର ନେଇଥାନ୍ତେ ତାହେଲେ ଆଜି ଏ ପରିସ୍ଥିତି ନଥାନ୍ତା, ହଠାତ୍ ଆପଣଙ୍କ ଜିନିଷ କାଢିକି ଯିବା ଲାଗି?
ଜିନିଷ ମୋତେ କେହି ନାହାନ୍ତି, ମୁଁ ନେଇ ଲୋକ, ମୁଁ ଆଉ କ'ଣ କରିବି? ମୋର ସାହସ ଅଛି ନା କ'ଣ?
ନାଇଁ, ସେଇଟା ଶୁଣନ୍ତୁ, ସେଇଟା ଆମର ଯେଉଁମାନେ ଏମ୍ପ୍ଲୟି ଅଛନ୍ତି ଆମେ ତା ପାଇଁ ଚିନ୍ତା କରୁଛୁ। ଯଦି ଅଥରାଇଜେସନ୍ ନାହିଁ, ଯଦି ତାଙ୍କୁ ଆଲଟମେଣ୍ଟ ହେଇନି, ଆମେ ତାଙ୍କୁ ବିଧିବଦ୍ଧ ଭାବେ ଆଲଟମେଣ୍ଟ କରିବା। କିନ୍ତୁ ଯେଉଁମାନେ ବାହାର ଲୋକ କହୁଛନ୍ତି, ଆମେ ତା ପାଇଁ କିଛି କରିପାରିବୁନି ଏବେ, କାହିଁକିନା ଆମେ ଯେତେବେଳେ ଗୋଟେ ପଦକ୍ଷେପ ନେଉଛୁ ସେଟା ସମସ୍ତଙ୍କ ପାଇଁ ନେବା ପାଇଁ ପଡ଼ିବ।
ଗୋଟେ ଅଭିଯୋଗ ଆଣୁଛନ୍ତି ଅନ୍ୟ କିଛି ଆର 6 ନମ୍ବର ଲେନ୍କୁ ଆମେ ଯାଇଥିଲୁ, ସେଠି କିଛି ଲୋକ ଆଣୁଥିଲେ ଅଭିଯୋଗ ଯେ ଆମକୁ ବାହାର କରାଯାଉଛି, କିନ୍ତୁ କିଛି ବଡ଼ ବଡ଼ିଆ ପୁଞ୍ଜିପତି ଅଛନ୍ତି, ସେମାନେ ଚାରି ଚାରିଟା କ୍ୱାର୍ଟର ମାଡ଼ି ବସିଛନ୍ତି, ତାଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉନି।
ସେଇଟା ଭୁଲ କଥା। କୌଣସି ଆମର ଆପଣଙ୍କର ଅଫିସର୍ସ ହୁଅନ୍ତୁ, ଟିଚର ହୁଅନ୍ତୁ, ମୋର୍ ଦେନ୍ ୱାନ୍ କ୍ୱାର୍ଟର କେବେ ବି ଆଲଟମେଣ୍ଟ ହେଇନି, ସେମିତି ନୁହେଁ।
ଆଜି କେତୋଟି କ୍ୱାର୍ଟର ଆପଣ ଖାଲି କଲେଣି?
ମୁଁ ନମ୍ବର ହିସାବ କରିନି, କିନ୍ତୁ 5ଟା ଲେନ୍ କାମ ସରିଲାଣି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।